ମାନବିକତାର ପରିଚୟ ଦେଲେ ମ.ରାମପୁର ଥାନା ଏସ୍ଆଇ ବିନିତା ଟପୋ। ଜଣେ ଅସହାୟ ରୋଗିଣା ମହିଳାଙ୍କୁ ରାସ୍ତାକଡ଼ରୁ ଉଦ୍ଧାର କରି ସରକାରୀ ଗାଡ଼ି ଯୋଗେ ଘର ପର୍ଯ୍ୟନ୍ତ ଛାଡ଼ିଗଲେ ପୋଲିସ ଅଧିକାରୀ। ସୂଚନା ଅନୁସାରେ, କରୋନା ମୁକାବିଲା ପାଇଁ ଲକଡାଉନ ପରିସ୍ଥିତିକୁ ନଜରରେ ରଖି କଳାହାଣ୍ଡି ଜିଲ୍ଲା ମ.ରାମପୁର ଥାନା ପୋଲିସ ପେଟ୍ରୋଲିଂ କରୁଥିଲା। ଠିକ୍ ଏହି ସମୟରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରାଡବରା ଛକ କୋଣରେ ରୋଗିଣା ମହିଳା ଜଣକ ପଡ଼ି ରହିଥିବାର ଦେଖିଥିଲେ ମ.ରାମପୁର ଏସ୍ଆଇ ବିନିତା ଟପୋ। ସେଠାରେ ଅଟକି ନିରୀହ ମହିଳା ପାଖକୁ ଯାଇ ପଚାରି ବୁଝିବାରୁ ସେ ବାଇକ୍ ମାଧ୍ୟମରେ ଡାକ୍ତରଖାନାକୁ ଆସି ଫେରିବା ସମୟରେ ବାଇକ୍ରେ ପୁନର୍ବାର ବସି ନ ପାରିବାରୁ ରାସ୍ତା କଡ଼ରେ ବସି ପଡ଼ିଥିଲେ। ଘଟଣା ଜାଣିବା ପରେ ଏସ୍ଆଇ ବିନିତା ଟପୋ ନିଜର ମାନବିକତା ଦେଖାଇ ପୋଲିସ ଗାଡ଼ିରେ ରୋଗିଣା ମହିଳାଙ୍କୁ ତାଙ୍କ ଘର କର୍ଲାମୁଣ୍ଡା ବ୍ଲକ ରିଞ୍ଝା ପଞ୍ଚାୟତର ଟିକ୍ରାପଡ଼ା ଗାଁକୁ ନେଇଯାଇଥିଲେ। ମ.ରାମପୁର ଏସ୍ଆଇ ବିନିତା ଟପୋଙ୍କ ଏଭଳି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
କରୋନା ଭାଇରସ ସଂକ୍ରମଣ ରୋଗ ଲାଗିଛି ଆଜି, ଯାହାଫଳରେ ଲୋକ ହାହାକାର ହେଇଯାଉଛନ୍ତି। ସେଟାକୁ ନେଇ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଘୋଷଣା କରିଛନ୍ତି ଲକଡାଉନ। ବିଭିନ୍ନ ଜାଗାରେ ଲକଡାଉନ ଅଛି ଏବଂ ପୋଲିସ କାର୍ଯ୍ୟ ତୁଲାଉଛି। 2 ଦିନ ତଳେ ଯେଉଁ ଆମର ରାମପୁର ପୋଲିସ ତାର ଡ୍ୟୁଟି ସମୟରେ ଜଣେ ମହିଳା ଡାକ୍ତରଖାନାକୁ ଆସୁଥିଲା ଏବଂ ତାଙ୍କର ଦେହର ଅସୁସ୍ଥ ହେବାରୁ ରାସ୍ତା କଡ଼ରେ ପଡ଼ିଥିଲା। ତାକୁ ଆମର ଯେଉଁ ମ.ରାମପୁର ଥାନାର ଏସ୍ଆଇ ବିନିତା ଟପୋ, ସେ ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ସେ ତାକୁ ନେଇ ଉଦ୍ଧାର କରି ଗାଡ଼ିରେ ନେଇ ତାଙ୍କ ଘରରେ ଛାଡ଼ି ଦେଇକି ଯାଇଛନ୍ତି। ତାଙ୍କ ଯେଉଁ କାର୍ଯ୍ୟଶୈଳୀକୁ ଆଜି ମୁଁ ଅଞ୍ଚଳବାସୀ ପକ୍ଷରୁ ମୁଁ ତାକୁ ଧନ୍ୟବାଦ ଦେଉଛି। ସେ ଆଗକୁ ମଧ୍ୟ ତାଙ୍କର ପ୍ରୟାସ ଜାରି ରହିବ ବୋଲିକିରି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।